ନାହିଁ ନାହିଁରେ ଚାଲିଛି ଗଜପତି ଜିଲ୍ଲା ମୋହନାର ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ, ଶ୍ରେଣୀଗୃହ, ରୋଷେଇ ଘର ସହିତ ପାଚେରୀ ନିର୍ମାଣ ହୋଇପାରିନି। ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରକୁ ଯାଇ ଶୌଚ ହେବାକୁ ବାଧ୍ୟ ହେଉଛନ୍ତି। ଛାତ୍ରୀମାନେ ବାହାରକୁ ଶୌଚ ହେବାକୁ ଯାଉଥିବା ବେଳେ କିଛି ଅସାମାଜିକ ଯୁବକ ସେଠାରେ ଲୁଚି ରହି କମେଣ୍ଟ ମାରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏମିତିକି ବିଦ୍ୟାଳୟ ଜାଗାକୁ ଗାଁର କିଛି ଲୋକେ ଜୋର ଜବରଦସ୍ତି ଅକ୍ତିଆର କରି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଛି 2025ରେ। ଏହାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ମଧ୍ୟ ଚିଠି କରାଯାଇଥିଲା, ତାହା ତ ହୋଇପାରିଲା ନାହିଁ। ଏବେ ବିଭିନ୍ନ ସମସ୍ୟା ସହିତ ଯୁଝି ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ ଆଉ ପୁଅ ପିଲା ଶିକ୍ଷକଙ୍କ ଅଭାବ ଅଛି। ଆମକୁ ପୁଅ ପିଲା ଶିକ୍ଷକ ଯୋଗାଇ ଦିଅନ୍ତୁ।
କଣ ପାଇଁ ପୁଅ ପିଲା? ତ ମହିଳା ତ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତମେ ପାଠ ପଢ଼ଉଛନ୍ତି, କଣ?
ସେମାନେ ଅଛନ୍ତି, କିନ୍ତୁ ଅଧିକ ଅଛନ୍ତି। ଆମକୁ ପୁଅ ପିଲା ଶିକ୍ଷକ ଦରକାର, ସେଇଥିପାଇଁ ଆମେ କହୁଛୁ।
ସରକାରଙ୍କୁ ବିନମ୍ର ଅନୁରୋଧ, ଆମ ବିଦ୍ୟାଳୟକୁ ପାଚେରୀ ଦିଆଯାଉ। ଆମ ବିଦ୍ୟାଳୟକୁ ଶିକ୍ଷକଙ୍କର ଆବଶ୍ୟକ ଅଛି। ଏଠି ଟିଚରଙ୍କ ରେସିଓ ଅନୁସାରେ ଲେଡ଼ିଜ୍ ଟିଚର 6 ଜଣ, ଜେଣ୍ଟସ୍ ଟିଚର 3 ଜଣ ଅଛନ୍ତି। ଯଦି ହେବ ଜେଣ୍ଟସ୍ ଟିଚରଙ୍କ ସଂଖ୍ୟା ବଢ଼ାଯାଉ। ବିଷୟଭିତ୍ତିକ ଶିକ୍ଷକ, ଶ୍ରେଣୀ ଗୃହ, ଏଠି ଟଏଲେଟ୍ର ଅଭାବ। ଝିଅମାନେ ବାହାରକୁ ଯାଉଛନ୍ତି ଶୌଚାଳୟକୁ, ଯାହାଫଳରେ ଅନ୍ୟ ଗାଁ ଅନ୍ୟ ପିଲାମାନେ ଆସି ତାଙ୍କୁ ଫଲୋ କରିକି ଖରାପ କାମ କରିବା ପାଇଁକି ପ୍ରୋତ୍ସାହନ ଦେଉଛନ୍ତି। ପାଖରେ ଯେହେତୁ ହାଇସ୍କୁଲ ଅଛି, କଲେଜ ଅଛି, ସେ ପିଲାମାନେ ଏପଟେ ଯିବା ଆସିବା କରିକିରି ଗୁଡ଼ିଏ ଖରାପ କାମରେ ପିଲାମାନଙ୍କୁ ସଂଶ୍ଳିଷ୍ଟ କରୁଛନ୍ତି।
ଆମ ବିଦ୍ୟାଳୟରେ ତ ବହୁତ ପ୍ରକାର ଅବ୍ୟବସ୍ଥା ରହିଛି। ମୁଖ୍ୟ ଜିନିଷ ହେଉଛି ଆମର ପାଚେରୀ। ପାଚେରୀ ନଥିବାରୁ ଆମର ପିଲା ବହୁତ ବାହାରକୁ ପଳାଉଛନ୍ତି, ଯାହାଫଳରେ ଆଉ ବିଭିନ୍ନ ଦୁର୍ଘଟଣା ବି ଘଟୁଛି। ଆଉ ବାହାରେ ଜଙ୍ଗଲ ଅଛି, ସାପ କାମୁଡ଼ିବ, କ'ଣ କାମୁଡ଼ିବ, ସେଇଟା ପାଇଁ ଆମେ ଦାୟୀ ହେବୁ ଦରକାର ପଡ଼ିଲେ। ଆମେ ବାରମ୍ବାର କହି ଆସୁଛୁ, ଇଭେନ୍ ବ୍ଲକ ସ୍ତରରେ କହିଛୁ ଆଉ ଜିଲ୍ଲା ପ୍ରଶାସନ ସ୍ତରରେ ବି କହିଛୁ, ତାର କୌଣସି ପ୍ରତିକାର ଯାଏଁ ହେଉନି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନାହିଁ ନାହିଁରେ ଚାଲିଛି ଗଜପତି ଜିଲ୍ଲା ମୋହନାର ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ, ଶ୍ରେଣୀଗୃହ, ରୋଷେଇ ଘର ସହିତ ପାଚେରୀ ନିର୍ମାଣ ହୋଇପାରିନି। ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରକୁ ଯାଇ ଶୌଚ ହେବାକୁ ବାଧ୍ୟ ହେଉଛନ୍ତି। ଛାତ୍ରୀମାନେ ବାହାରକୁ ଶୌଚ ହେବାକୁ ଯାଉଥିବା ବେଳେ କିଛି ଅସାମାଜିକ ଯୁବକ ସେଠାରେ ଲୁଚି ରହି କମେଣ୍ଟ ମାରୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏମିତିକି ବିଦ୍ୟାଳୟ ଜାଗାକୁ ଗାଁର କିଛି ଲୋକେ ଜୋର ଜବରଦସ୍ତି ଅକ୍ତିଆର କରି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଛି 2025ରେ। ଏହାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ମଧ୍ୟ ଚିଠି କରାଯାଇଥିଲା, ତାହା ତ ହୋଇପାରିଲା ନାହିଁ। ଏବେ ବିଭିନ୍ନ ସମସ୍ୟା ସହିତ ଯୁଝି ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ ଆଉ ପୁଅ ପିଲା ଶିକ୍ଷକଙ୍କ ଅଭାବ ଅଛି। ଆମକୁ ପୁଅ ପିଲା ଶିକ୍ଷକ ଯୋଗାଇ ଦିଅନ୍ତୁ।
କଣ ପାଇଁ ପୁଅ ପିଲା? ତ ମହିଳା ତ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତମେ ପାଠ ପଢ଼ଉଛନ୍ତି, କଣ?
ସେମାନେ ଅଛନ୍ତି, କିନ୍ତୁ ଅଧିକ ଅଛନ୍ତି। ଆମକୁ ପୁଅ ପିଲା ଶିକ୍ଷକ ଦରକାର, ସେଇଥିପାଇଁ ଆମେ କହୁଛୁ।
ସରକାରଙ୍କୁ ବିନମ୍ର ଅନୁରୋଧ, ଆମ ବିଦ୍ୟାଳୟକୁ ପାଚେରୀ ଦିଆଯାଉ। ଆମ ବିଦ୍ୟାଳୟକୁ ଶିକ୍ଷକଙ୍କର ଆବଶ୍ୟକ ଅଛି। ଏଠି ଟିଚରଙ୍କ ରେସିଓ ଅନୁସାରେ ଲେଡ଼ିଜ୍ ଟିଚର 6 ଜଣ, ଜେଣ୍ଟସ୍ ଟିଚର 3 ଜଣ ଅଛନ୍ତି। ଯଦି ହେବ ଜେଣ୍ଟସ୍ ଟିଚରଙ୍କ ସଂଖ୍ୟା ବଢ଼ାଯାଉ। ବିଷୟଭିତ୍ତିକ ଶିକ୍ଷକ, ଶ୍ରେଣୀ ଗୃହ, ଏଠି ଟଏଲେଟ୍ର ଅଭାବ। ଝିଅମାନେ ବାହାରକୁ ଯାଉଛନ୍ତି ଶୌଚାଳୟକୁ, ଯାହାଫଳରେ ଅନ୍ୟ ଗାଁ ଅନ୍ୟ ପିଲାମାନେ ଆସି ତାଙ୍କୁ ଫଲୋ କରିକି ଖରାପ କାମ କରିବା ପାଇଁକି ପ୍ରୋତ୍ସାହନ ଦେଉଛନ୍ତି। ପାଖରେ ଯେହେତୁ ହାଇସ୍କୁଲ ଅଛି, କଲେଜ ଅଛି, ସେ ପିଲାମାନେ ଏପଟେ ଯିବା ଆସିବା କରିକିରି ଗୁଡ଼ିଏ ଖରାପ କାମରେ ପିଲାମାନଙ୍କୁ ସଂଶ୍ଳିଷ୍ଟ କରୁଛନ୍ତି।
ଆମ ବିଦ୍ୟାଳୟରେ ତ ବହୁତ ପ୍ରକାର ଅବ୍ୟବସ୍ଥା ରହିଛି। ମୁଖ୍ୟ ଜିନିଷ ହେଉଛି ଆମର ପାଚେରୀ। ପାଚେରୀ ନଥିବାରୁ ଆମର ପିଲା ବହୁତ ବାହାରକୁ ପଳାଉଛନ୍ତି, ଯାହାଫଳରେ ଆଉ ବିଭିନ୍ନ ଦୁର୍ଘଟଣା ବି ଘଟୁଛି। ଆଉ ବାହାରେ ଜଙ୍ଗଲ ଅଛି, ସାପ କାମୁଡ଼ିବ, କ'ଣ କାମୁଡ଼ିବ, ସେଇଟା ପାଇଁ ଆମେ ଦାୟୀ ହେବୁ ଦରକାର ପଡ଼ିଲେ। ଆମେ ବାରମ୍ବାର କହି ଆସୁଛୁ, ଇଭେନ୍ ବ୍ଲକ ସ୍ତରରେ କହିଛୁ ଆଉ ଜିଲ୍ଲା ପ୍ରଶାସନ ସ୍ତରରେ ବି କହିଛୁ, ତାର କୌଣସି ପ୍ରତିକାର ଯାଏଁ ହେଉନି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.